ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନେଇକି ଆସିଛି, ଯେଉଁଟାକି ଜବ୍ର ଅପଡ଼େଟ୍ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ଜୁନିୟର କ୍ଲର୍କ ପାଇଁ, ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର ଏସବୁ ପୋଷ୍ଟ ପାଇଁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇ ଜବ୍ର ଅପଡ଼େଟ୍ ବହୁତ ଇମ୍ପୋର୍ଟାଣ୍ଟ କରେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓକୁ ଯଦି ଏବେ ହିଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଅପଡ଼େଟ୍ ପାଇବା ପାଇଁ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଦରମା ନିଶ୍ଚିତ ଭାବରେ 19,000 ଷ୍ଟାର୍ଟିଂରୁ 63,200 ପର୍ଯ୍ୟନ୍ତ ଆପଣଙ୍କର ରହିଛି। କିନ୍ତୁ ଜୁନିୟର କ୍ଲର୍କର ସାଲାରୀ କେତେ, ଜୁନିୟର ଟାଇପିଷ୍ଟର କେତେ, ଜୁନିୟର ଆମର ଯେଉଁ ଷ୍ଟେନୋଗ୍ରାଫର ଯେଉଁ ରହିଛି, ତ ଏଥିରେ ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର କେତେ ରହିଛି, ମୁଁ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ଏବଂ ଏଥିପାଇଁ କ୍ୱାଲିଫିକେସନ୍ ଦେଖନ୍ତୁ, ସବୁ ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ +3 ରହିଛି ପିଲାମାନେ। ଠିକ୍ ଅଛି। ସବୁ ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି? +3 ରହିଛି ପିଲାମାନେ। ଏବଂ ଏଥିପାଇଁ ଦେଖନ୍ତୁ, ଓଡ଼ିଶାର ସବୁ ପିଲାମାନେ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ଆପ୍ଲାଏର ଡେଟ୍ କେବେ ଅଛି ଏବଂ କେମିତି କ'ଣ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଗୋଟେ କରିଦିଅନ୍ତୁ। ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ରିକ୍ରୁଟମେଣ୍ଟ 2023, କନ୍ଧମାଳ, ଫୁଲବାଣୀ। ଓକେ, ଇଏ ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟର, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ଜଜ୍ ଅଣ୍ଡରରେ ହିଁ ବାହାରୁଛି, ଯେଉଁଟାକି ଜୁନିୟର କ୍ଲର୍କ ଆବଶ୍ୟକ ରହୁଛି, ତା ସହିତ ଆପଣଙ୍କର ଜୁନିୟର ଟାଇପିଷ୍ଟ ରହୁଛି, ଓକେ, ଜୁନିୟର କ୍ଲର୍କ ରହୁଛି ଏବଂ ଷ୍ଟେନୋଗ୍ରାଫର। ଏଇ ତିନୋଟି ପୋଷ୍ଟ ପାଇଁ ଭେକେନ୍ସି ଆସିଛି, ବହୁତ ଭେକେନ୍ସି ଆସିଛି ପିଲାମାନେ। ତ ସମ୍ପୂର୍ଣ୍ଣ ଭାବରେ ଆମେ ଭିଡ଼ିଓକୁ ଆରମ୍ଭ କରିବା। ପିଲାମାନେ ଦେଖନ୍ତୁ, ସାଲାରୀ ଷ୍ଟ୍ରକ୍ଚର ଯଦି ଦେଖିବା, ଜୁନିୟର କ୍ଲର୍କର ସାଲାରୀ କେତେ? ଜୁନିୟର କ୍ଲର୍କର ସାଲାରୀ ଷ୍ଟାର୍ଟିଂ ରହୁଛି 19,900ରୁ ଆପଣଙ୍କର ହାଏଷ୍ଟ ରହୁଛି 63,200। ସେଇଭଳି ଜୁନିୟର ଟାଇପିଷ୍ଟର ରହୁଛି 19,900ରୁ 63,200 ରହୁଛି। ଷ୍ଟେନୋଗ୍ରାଫର ଯଦି କହିବା, ତାହେଲେ ଷ୍ଟାର୍ଟିଂ ରହୁଛି ଆପଣଙ୍କର 25,500 ଏବଂ ହାଏଷ୍ଟ ରହୁଛି 81,100 ପର୍ଯ୍ୟନ୍ତ ଆପଣଙ୍କର ଟାର୍ଗେଟ୍ ରହିଛି ସାଲାରୀ। ବର୍ତ୍ତମାନ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ତାହେଲେ ଦେଖନ୍ତୁ, ଆପଣଙ୍କ ପାଖରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ଜୁନିୟର କ୍ଲର୍କ ପାଇଁ ଆପଣ +3 ପାସ୍ କରିଥିବେ, ଯେଉଁଟାକି ଆପଣ ଡିଗ୍ରୀ ବୋଲି ବା ଗ୍ରାଜୁଏସନ୍ କମ୍ପ୍ଲିଟ୍, ତା ସହିତ DCA course. ଦେଖନ୍ତୁ, ଡିପ୍ଲୋମା ଇନ୍ ଯେଉଁଟାକି ଆମର କମ୍ପ୍ୟୁଟର ଏକାଡେମୀ ଯେଉଁଟାକି ରହିଛି ଆପଣଙ୍କର PGDCA, post graduate ଯେଉଁଟାକି ଆପଣଙ୍କର DCA course ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣ କମ୍ପ୍ୟୁଟରରେ ଗୋଟେ ସାର୍ଟିଫିକେଟ୍ ରଖିଥିବା ଦରକାର, କମ୍ପ୍ୟୁଟର ନଲେଜ ଥିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ +3 ପାସ୍ ଆଉଟ୍ ଦରକାର, ସେଇ DCA certificate ଆବଶ୍ୟକ ରହୁଛି। ଦେନ୍ ଆପଣ ଦେଖନ୍ତୁ, ଷ୍ଟେନୋଗ୍ରାଫର ଯଦି କହିବା, ଷ୍ଟେନୋଗ୍ରାଫରରେ ଆପଣଙ୍କର +3 ପାସ୍ ଆଉଟ୍ ଏବଂ DCA certificate computer କରିଥିବା ଦରକାର। ତ ବର୍ତ୍ତମାନ ଦେଖନ୍ତୁ, କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ଯଦି ଆପ୍ଲାଏ କରୁଛନ୍ତି ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଟାଇପିଂ ସ୍ପିଡ଼ ପାର୍ ମିନିଟ୍ରେ କେତେ ରହିବା ଦରକାର? 40 ୱାର୍ଡ଼ସ୍। ଓକେ, ଅର୍ଥାତ୍ 40ଟି ଶବ୍ଦ ଆପଣ ଟାଇପିଂ କରିପାରୁଥିବା ଦରକାର ଗୋଟିଏ ମିନିଟ୍ରେ। ଠିକ୍ ଅଛି। ତାପରେ ବର୍ତ୍ତମାନ ଚାଲନ୍ତୁ, ଭେକେନ୍ସି ଡିଟେଲ୍ସ ଯଦି କହିବା, ଦେଖନ୍ତୁ, ଆପଣଙ୍କର ଭେକେନ୍ସି ରହିଛି ଜୁନିୟର କ୍ଲର୍କରେ ମାତ୍ର 12ଟି ପୋଷ୍ଟ ରହିଛି। ଦେନ୍ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି। ଦେଖନ୍ତୁ, ଜୁନିୟର ଟାଇପିଷ୍ଟରେ ମାତ୍ର 4ଟି ପୋଷ୍ଟ ରହିଛି, ଷ୍ଟେନୋଗ୍ରାଫରରେ 3ଟି ପୋଷ୍ଟ ରହିଛି। ତ ସର୍ବମୋଟ ଆପଣଙ୍କର ରହୁଛି 19ଟି ପୋଷ୍ଟ। ଓକେ, ସର୍ବମୋଟ ଆପଣଙ୍କର କେତେ ରହୁଛି? 19ଟି ପୋଷ୍ଟ ରହୁଛି। 19ଟି ପୋଷ୍ଟ ହେଭି ଟାର୍ଗେଟ୍ ରହିବ, ଆପଣମାନେ ଯଦି ଭଲ ଭାବରେ ପ୍ରିପାରେସନ୍ କରି ଏହାକୁ ଆପ୍ଲାଏ କରିବେ। ତ ଆପ୍ଲାଏ ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ତାହେଲେ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଓକେ, ଏବଂ ୟାର ଶେଷ ତାରିଖ ହେଉଛି ଦେଖନ୍ତୁ 21/8/2023। ଠିକ୍ ଅଛି। ଏବଂ ଆପ୍ଲାଏ ଆପଣ ଯେଉଁ କରିବେ, ଅଫଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କର କେମିତି ଆପ୍ଲାଏ କରିବେ ତାର ସମ୍ପର୍କରେ ମୁଁ କହୁଛି। ଦେଖନ୍ତୁ, ଯେଉଁ eligible candidates visit official website of Kandhamal. Okay, ତ ଦେଖନ୍ତୁ, ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଦିଆଯାଇଛି ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଛି। ଓକେ, ଡେସ୍କ୍ରିପସନ୍ରେ ଗୋଟେ ୱେବସାଇଟ୍ ଦିଆଯାଇଛି, ସେଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣ ସେଠି ସେଇ ୱେବସାଇଟ୍କୁ ଆପଣ ଗୁଗଲ୍ ବ୍ରାଉଜରରେ ଟାଇପ୍ କରନ୍ତୁ। ଟାଇପ୍ କରିକି ଆପଣ ଭିଜିଟ୍ କରିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ କେମିତି ଆପଣ ଭିଜିଟ୍ କରିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣ ନିଶ୍ଚିତ ଭାବରେ ଆମର ଯେଉଁ ଡେସ୍କ୍ରିପସନ୍ରେ ଯେଉଁ ୱେବସାଇଟ୍ଟି ଦିଆଯାଇଛି, ସେଇ ୱେବସାଇଟ୍କୁ ନେଇକି ଆପଣ କ'ଣ କରିବେ?
ନିଜ ଗୁଗଲ୍ ବ୍ରାଉଜରରେ ଟାଇପ୍ କରିକି ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣ ଆର୍ଟିକଲଟି ଓପନ୍ ହେଇଯିବ ଏବଂ ଆର୍ଟିକଲର ସବୁଠାରୁ ତଳେ ଆପଣଙ୍କର ଯେଉଁ ଲିଙ୍କଟି ଦିଆଯାଇଛି, ସେଇ ଲିଙ୍କରେ କ୍ଲିକ୍ କଲେ ଆପଣ ଡାଇରେକ୍ଟଲି ଅଫିସିଆଲ ୱେବସାଇଟ୍କୁ ଯାଇପାରିବେ। ତ ଦେଖନ୍ତୁ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କରିପାରିବେ। ତ ବର୍ତ୍ତମାନ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି ଦେଖନ୍ତୁ। Candidate selection basis on written test. ଆପଣଙ୍କର ରିଟିନ୍ ଟେଷ୍ଟ କରାଯିବ, ଯେଉଁଟାକି conduct by government body। Government body ଦ୍ୱାରା ଏହା ଟେଷ୍ଟ କରାଯିବ। ଯେମିତିକି ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ସର୍ବମୋଟ ଯେଉଁଟାକି ଆପଣଙ୍କର ମାର୍କ ରହିଛି, 100 ମାର୍କ ରହିଛି। ସବଜେକ୍ଟ ରହୁଛି ଆପଣଙ୍କର ଇଂଲିଶ, ଏରିଥମେଟିକ୍, ଜେନେରାଲ ନଲେଜ। ତ ତିନୋଟି ସବଜେକ୍ଟ ଉପରେ ଆପଣଙ୍କର 100 100 ମାର୍କ ଉପରେ ଏକ୍ଜାମ୍ କରାଯିବ। ସେଭଳି ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ଓନ୍ଲି ଇଂଲିଶ ରହିଛି, ଯେଉଁଟାକି ଆପଣଙ୍କର 100 ମାର୍କ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ସବିଶେଷ ତଥ୍ୟ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆମର ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ୱେବସାଇଟ୍ରେ PDFକୁ ଡାଉନଲୋଡ଼୍ କରନ୍ତୁ ଏବଂ PDFକୁ ଡାଉନଲୋଡ଼୍ କଲା ପରେ ସେଥିରେ ଆପଣଙ୍କର ଯେଉଁ ଆପ୍ଲାଏ କରିବାର ଯେଉଁ ଫର୍ମାଟ୍, ଓକେ, ଆପ୍ଲିକେସନ୍ ଫର୍ମ ମଧ୍ୟ ଅଛି। ତ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରି ନିଶ୍ଚିତ ଭାବରେ ଆପ୍ଲାଏ କରିଦିଅନ୍ତୁ, ଯେଉଁଟାକି ରେଜିଷ୍ଟର ସ୍ପିଡ଼ ପୋଷ୍ଟରେ, ଓକେ, ସ୍ପିଡ଼ ପୋଷ୍ଟରେ ଆପଣ ଏହାକୁ ପଠାଇ ଦିଅନ୍ତୁ। ଯେଉଁ ଆଡ୍ରେସ୍ ଦିଆଯାଇଛି, ସେଇ ଆଡ୍ରେସ୍ରେ ପଠାଇ ଦିଅନ୍ତୁ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ହେଇଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. Thanks for watching this video.